ଆପଣଙ୍କର ହାଇପୋଗ୍ଲାଇସେମିଆ ହେଲେ ଆପଣଙ୍କୁ ହଠାତ୍ କି ବହୁତ ଭୋକ ଲାଗିବ, ଛାତି ଧଡ଼ ଧଡ଼ ହେବ, ଝାଳ ବାହାରିବ, ଦେହ ହାତ ଥରିବ, ଆଖି ଅନ୍ଧାର ଦିଶିବ, ଇରିଟେବିଲିଟି ବଢ଼ିବ, ଆଙ୍ଗସିୟସ୍ ଲାଗିବ। ଏଇଭଳି ଯଦି କିଛି ବି ଏଥିରୁ ଗୋଟେ ବି ସିମ୍ପଟମ୍ସ ଆପଣଙ୍କୁ ହେଉଛି, ଯଦି ଡାଇବେଟିସ୍ ଅଛି ଆଉ ଆପଣ ମେଡ଼ିସିନ ଖାଉଛନ୍ତି, ତାହେଲେ ସେଇଟା ହାଇପୋଗ୍ଲାଇସେମିଆର ଲକ୍ଷଣ ହୋଇପାରେ। ସେବେ ଆପଣ ସାଙ୍ଗେ ସାଙ୍ଗେ ନିଜର ଗୋଟେ ସୁଗାର ଟେଷ୍ଟ ଗ୍ଲୁକୋମିଟରରେ କରିବେ। ଜେନେରାଲି ଯେଉଁମାନଙ୍କୁ ହାଇପୋଗ୍ଲାଇସେମିଆ ହୁଏ, ସେଟା ଜେନେରାଲି ଷ୍ଟେଜ୍ ୱାଇଜ୍ ହେଇଥାଏ। ପ୍ରଥମେ ଆପଣଙ୍କର ସିମ୍ପଟମ୍ସ ହୁଏ ଆଉ ଆପଣଙ୍କର ଚେତା ସମ୍ପୂର୍ଣ୍ଣ ଭାବେ ଥାଏ। ସେଇ ଟାଇମ୍ରେ ଆପଣ ଯଦି ସୁଗାର ଇନଟେକ୍ କଲେ ଆପଣ ନର୍ମାଲ୍ ହୋଇପାରିବେ। ଯଦି ସେଇ ଟାଇମ୍ରେ ଆପଣଙ୍କର ସୁଗାର ଇନଟେକ୍ ନହେଲା, ଆପଣ further second stage of hypoglycemia, ଯେଉଁଟା ସିଭିୟର ହାଇପୋଗ୍ଲାଇସେମିଆ କୁହାଯାଏ, ଯେଉଁଟାକି ସୁଗାର ଲେସ୍ ଦେନ୍ 55, ଆପଣ ସେଠିକି ଯାଇପାରନ୍ତି। ଆମ ବ୍ରେନ୍କୁ କନଷ୍ଟାଣ୍ଟ ସପ୍ଲାଏ ଅଫ୍ ଗ୍ଲୁକୋଜ୍ ଦରକାର। ବ୍ରେନ୍ରେ 1ରୁ 2 ମିନିଟ୍ ଉପରେ ତା'ର ଗ୍ଲୁକୋଜ୍ ଷ୍ଟୋର୍ ହୋଇପାରେ ନାହିଁ। ତ ଯେବେ ଆପଣଙ୍କର ସୁଗାର କମିଗଲା, ଆପଣଙ୍କର ବ୍ରେନ୍ ଧୀରେ ଧୀରେ ସଟ୍ଡାଉନ୍ ହେବା ଷ୍ଟାର୍ଟ ହେବ। 55ରୁ କମିଲେ ଆପଣଙ୍କର ଧୀରେ ଧୀରେ ଆପଣ କାହାକୁ ଚିହ୍ନି ପାରିବେନି, ଚୁପ୍ ହେଇକି ବସିବେ। ଆଉ ସେବେ ବି ଯଦି ଆପଣ କିଛି ଇଣ୍ଟରଭେନ୍ ନ କଲେ, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଚେତା ପଳେଇପାରେ ଆଉ ଆପଣଙ୍କ ଫିଟ୍ସ ହେଇପାରେ, ବ୍ରେନ୍ ପରମାନେଣ୍ଟଲି ଡ୍ୟାମେଜ୍ ହେଇପାରେ। ଆଉ ଯେଉଁମାନଙ୍କୁ ବାର ବାର ହାଇପୋଗ୍ଲାଇସେମିଆ ହେଉଛି, ତାଙ୍କର ପର ଷ୍ଟେଜ୍ରେ ବାର ବାର ହାର୍ଟ ଆଟାକ୍ ହେବାର ବି ଚାନ୍ସେସ୍ ରହିଛି। ଯଦି ଜଣଙ୍କର ଚେତା ଅଲରେଡ଼ି ପଳେଇ ସାରିଛି, ସେବେ ଆପଣ ଫୋର୍ସଫୁଲି ଜଣଙ୍କୁ ଆପଣ ସୁଗାର ଦେଇପାରିବେ ନାହିଁ। ଫୋର୍ସଫୁଲି ଯଦି ସୁଗାର ଦେଲେ, ସେଇଟା ଆପଣଙ୍କ ଛାତିକୁ ପଳେଇକି ସେଇଟା ବେଶୀ ଅସୁବିଧା କରିପାରିବ। ଆପଣ ଯଦି ଜାଣିଛନ୍ତି ଆପଣଙ୍କର କିଏ ରିଲେଟିଭ୍ର ଚେତା ପଳେଇଛି ଆଉ ତାଙ୍କୁ ଡାଇବେଟିସ୍ ଅଛି, ସେ ମେଡ଼ିକେସନରେ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ ହସ୍ପିଟାଲ ପାଖକୁ ନେଇଯାଆନ୍ତୁ। ସେଠି ତାଙ୍କୁ ସୁଗାର ଥିବା ଫ୍ଲୁଇଡ଼ ଚଢ଼ା ହେଲା ପରେ ତାଙ୍କର ସୁଗାର ନର୍ମାଲ ହେଇପାରିବ। ଯଦି ଆପଣଙ୍କର ଏଇ ସିମ୍ପଟମ୍ସ ଅଛି, ହାଇପୋଗ୍ଲାଇସେମିଆର ଇନିସିଆଲ୍ ସିମ୍ପଟମ୍ସ ଅଛି, ତେବେ ଆପଣ ଫାର୍ଷ୍ଟ କାମ କ'ଣ କରିବା କଥା? ଆପଣଙ୍କ ପାଖରେ ସବୁବେଳେ ଗ୍ଲୁକୋଜ୍ ରହିବା କଥା। ଆପଣ 3 ଚାମଚ ଗ୍ଲୁକୋଜ୍ ପାଣିରେ ମିଶାଇକି ପିଇପାରିବେ। ପିଇ ସାରିଲାର 10-15 ମିନିଟ୍ ପରେ ଆପଣ ଆଉଥରେ ସୁଗାର ଚେକ୍ କରିବେ। ସୁଗାର ଯଦି ବଢ଼ିଛି, ବଢ଼ିଆ। ଯଦି ସୁଗାର ନ ବଢ଼ିଛି, ଆପଣ ପୁଣି ଆଉଥରେ ଗ୍ଲୁକୋଜ୍ 3 ଚାମଚ ପାଣିରେ ମିଶାଇକି ପିଇପାରିବେ। ଏଭଳି ଆପଣ ତିନି ଚାରି ଥର ରିପିଟ୍ କରିପାରିବେ। ବାର ବାର ରିପିଟ୍ କରିବା ସତ୍ତ୍ୱେ ବି ଯଦି ଆପଣ ସୁଗାର ବଢ଼ି ପାରୁନାହାନ୍ତି, ଆପଣ ନିହାତି ଭାବେ ହସ୍ପିଟାଲକୁ ଯାଆନ୍ତୁ। ସୁଗାର ଯଦି ଆପଣଙ୍କର ବଢ଼ିଗଲା, 100ରୁ ଅଧିକା ହେଇଗଲା, ତେବେ ଆପଣ ସେଇଠି ରହିଯିବେ ନାହିଁ। ଆପଣଙ୍କୁ ଏକ୍ସଟ୍ରା କିଛିଟା ଖାଇବାକୁ ପଡ଼ିବ, ଯେମିତି ସୁଗାରଟା ମେଣ୍ଟେନ୍ ହେଇକି ରହିବ। ଯେମିତିକି ଆପଣଙ୍କ ରୁଟି ଖାଇପାରିବେ, ଆପଣ ଭାତ ଖାଇପାରିବେ, କିନ୍ତୁ ଖାଇଲେ ଆପଣଙ୍କ ସୁଗାର ମେଣ୍ଟେନ୍ ହେଇପାରିବ। ଏହା ସତ୍ତ୍ୱେ ମଧ୍ୟ କିଛି ଜଣଙ୍କର କିଛିଟା ବଟିକା ଚାଲିଥାଏ, ଯେଉଁଟା ଦେହରେ 48 ଘଣ୍ଟା ପର୍ଯ୍ୟନ୍ତ ରୁହେ। ସେଭଳି କେସେସ୍ରେ ଆପଣଙ୍କ ସୁଗାର ଫାଷ୍ଟ ନର୍ମାଲ୍ ହେଇସାରିଲା ପରେ ମଧ୍ୟ ନେକ୍ସଟ 2 ଦିନ ଯାଏ ଆପଣଙ୍କ ରିପିଟେଡ଼ଲି ଫଲ୍ କରିବାର ଚାନ୍ସେସ୍ ଥାଏ। ଯଦି ସେମିତି ବି ଅଛି, ଆପଣ ଆସିକି ଡାକ୍ତରଙ୍କୁ ଦେଖା କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।